ବରଗଡ଼ ଧନୁଯାତ୍ରାରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା ବଡ଼ ଖବର ପହଞ୍ଚୁଛି। ଗିରଫ ହେଲେ ତିନି ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ବରଗଡ଼ କୁର୍ଲା ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଯୁବତୀ ଉଦ୍ଧାର ହୋଇଥିଲେ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ବରଗଡ଼ ପୋଲିସ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଫେରାର କରିବାରେ ଓ ପ୍ରମାଣ ନଷ୍ଟ କରିବାରେ ଏମାନେ ସହଯୋଗ କରିଥିବା ପୋଲିସର ସୂଚନା ରହୁଛି। ତେବେ ଅଭିଯୁକ୍ତମାନେ ହେଲେ ସର୍ଜନ ଡନସନା, ପ୍ରହ୍ଲାଦ ଦାସ ଓ ଜୟକୃଷ୍ଣ ଡନସନା। ସର୍ଜନ ଓ ପ୍ରହ୍ଲାଦ ବିଜେପୁର ବ୍ଲକ ପୁଟକା ଗାଁର ହୋଇଥିବା ବେଳେ ଜୟକୃଷ୍ଣ ଜଗଦଲପୁର ଡୁମାଭଟା ଗାଁର। ମୁଖ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧରିପାରିନାହିଁ ପୋଲିସ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ବରଗଡ଼ ଧନୁଯାତ୍ରାରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ତିନି ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ବରଗଡ଼ କୁର୍ଲା ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଯୁବତୀ ଉଦ୍ଧାର ହୋଇଥିଲେ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ତେବେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହୁଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତକୁ ଫେରାର କରିବାରେ ଏବଂ ପ୍ରମାଣ ନଷ୍ଟ କରିବାରେ ଏମାନେ ସହଯୋଗ କରିଥିବା ପୋଲିସର ସୂଚନା ରହୁଛି, ଯେଉଁ ତିନି ଜଣଙ୍କୁ ଏବେ ପୋଲିସ ଗିରଫ କରିଛି। ଏବଂ ଅଭିଯୁକ୍ତମାନେ ହେଲେ ସର୍ଜନ ଡନସନା, ପ୍ରହ୍ଲାଦ ଦାସ ଓ ଜୟକୃଷ୍ଣ ଡନସନା। ତେବେ ସର୍ଜନ ଓ ପ୍ରହ୍ଲାଦ ବିଜେପୁର ବ୍ଲକ ପୁଟୁକା ଗାଁର ହୋଇଥିବା ବେଳେ ଜୟକୃଷ୍ଣ ଜଗଦଲପୁର ଡୁମାଭଟା ଗାଁର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ ଯୋଡ଼ି ହେଉଛନ୍ତି। ହିମାଂଶୁ, ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି ଯାହା ବରଗଡ଼ ପୋଲିସର ସୂଚନା ରହୁଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର।
ନିହାତି ଭାବେ ଘଟଣାଟି ଯାହାକି ଦୀର୍ଘ 7 ଦିନ ବିତି ଯାଇଛି ଏବଂ ଏହାକୁ ନେଇକି ଗୋଟେ ବଡ ଚର୍ଚ୍ଚା ଥିଲା। ଆଗାମୀ ଆସନ୍ତାକାଲି ଏହାକୁ ନେଇକି ଗୋଟେ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। ତେବେ ଯଦି ଦେଖିବା, ପୋଲିସର ଭୂମିକାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା। ତେବେ ତା ପୂର୍ବରୁ ଆଜି ପୋଲିସ 3 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ଯାହା ପ୍ରାଥମିକ ସୂଚନା ଆମ ହାତରେ ରହିଛି। ତେବେ ଯଦି କହିବା, ଏହି ଘଟଣାକୁ ନେଇକି ବାସ୍ତବିକ ବରଗଡ଼ରେ ଗୋଟେ ଅନ୍ୟ ଏକ ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହେଇସାରିଥିଲାଣି। କାରଣ ଯଦି ପୀଡ଼ିତା କିଭଳି ନ୍ୟାୟ ପାଉ ତାହାକୁ ହିଁ ସମସ୍ତେ ଗୁରୁତ୍ୱ ଦଉଥିଲେ। ତେବେ ବର୍ତ୍ତମାନ ଆହୁରି ଗୋଟେ ବଡ ପ୍ରଶ୍ନ ରହିଛି ଯେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ସେ କେତେବେଳେ ପୋଲିସ ହାତରେ ଧରା ପଡିବ, ସେ କେତେବେଳେ ଗିରଫ ହେବ ଏବଂ ବାସ୍ତବିକ ଏଇ ଘଟଣା ଗୋଟେ ସଙ୍ଗୀନ ଘଟଣା। ଏହାକୁ ନେଇକି ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ରହିଛି ନ୍ୟାୟ କେତେବେଳେ ମିଳିବ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ସେ କେତେବେଳେ ଗିରଫ ହେବ ପୋଲିସ ହାତରେ, ଏହାକୁ ହିଁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ତେବେ ବର୍ତ୍ତମାନ ଯାହା କହିବା ଯେ ଆସନ୍ତାକାଲି ଗୋଟେ 12 ଘଣ୍ଟିଆ ବନ୍ଦ ଡାକରା ଦିଆ।